କଟକ ବିଜେଡିରେ ବଡ ଧରଣର ହଲଚଲ ଏବଂ ରାଜ୍ୟସଭା କ୍ରସ୍ ଭୋଟିଂ ପରେ ଇଏ ରାଜନୈତିକ ପାଣିପାଗ ବା ରାଜନୈତିକ ତାତି କଟକରେ ସବୁଠୁ ଅଧିକ ଦେଖିବାକୁ ମିଳିଛି। କାରଣ କଟକ ଚୌଦ୍ୱାର ବିଧାୟକ ଯିଏ ରହିଛନ୍ତି ସୌଭିକ ବିଶ୍ୱାଳ ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ପୂର୍ବତନ ବିଧାୟକ ଯିଏ ରହିଥିଲେ, ଅର୍ଥାତ୍ ସୌଭିକ ବିଶ୍ୱାଳଙ୍କ ବାପା ଯିଏ ରହିଛନ୍ତି ପ୍ରଭାତ ବିଶ୍ୱାଳ, ତାଙ୍କ ବିରୋଧରେ ଯେତେବେଳେ ବିଜେଡି ପକ୍ଷରୁ ପ୍ରତିବାଦ କରାଗଲା ଏବଂ କୁଶପୁତ୍ତଳିକା ଦାହ କରାଗଲା, ବର୍ତ୍ତମାନ କଟକରେ ଗୋଟେ ବଡ଼ ଧରଣର ହଲଚଲ ହେଉଛି ବୋଲି କହିପାରିବା। କାହିଁକି ନା ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀ, ଏହା ସହିତ ପ୍ରଭାତ ବିଶ୍ୱାଳ, ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ବା କଟକରେ ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ମେଳି ବାନ୍ଧିବା ଆରମ୍ଭ କରିସାରିଲେଣି ଏବଂ ସମର୍ଥନରେ ବାହାରିଛନ୍ତି 14 କର୍ପୋରେଟର। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ସମସ୍ତ 14 କର୍ପୋରେଟର ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ଘରେ ମେଳି ବାନ୍ଧିଥିବା ଇଏ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା, ସେମାନେ ଇଏ କିଛି ଦିନ ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ ବି ଇସ୍ତଫା ଦେଇପାରନ୍ତି ବା ସାମୂହିକ ଇସ୍ତଫା ଦେଇପାରନ୍ତି, ଇଏ ଖବର ବର୍ତ୍ତମାନ ଆସୁଛି। ତେଣୁକରି ଯାହାକୁ ନେଇ ବର୍ତ୍ତମାନ ବଡ଼ ଧରଣର ଗୋଟେ ଚର୍ଚ୍ଚା ହେଉଛି କି କଟକରେ ରାଜନୈତିକ ପାଣିପାଗ ବଦଳିଯିବ ଏବଂ ଇଏ ଯେଉଁ ସମୀକରଣ ବର୍ତ୍ତମାନ କଟକରେ ବି ବଦଳିପାରେ। ତା ଭିତରେ ଗୋଟେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ନଜର ପକାଇଥିବେ କି ଯେତେବେଳେ ସୌଭିକ ବିଶ୍ୱାଳ ହୁଅନ୍ତୁ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ତାଙ୍କ ବିରୋଧରେ ବା ଘୋଡ଼ା ବେପାରର ବିରୋଧ ଆସିଥିଲା, ଅଭିଯୋଗ ଆସିଥିଲା ବିଜେଡି ପକ୍ଷରୁ ଏବଂ ଯେଉଁ ଘୋଡ଼ା ବେପାରକୁ ନେଇ ବର୍ତ୍ତମାନ ରାଜ୍ୟସଭା କ୍ରସ୍ ଭୋଟିଂରେ ଦେଖିବାକୁ ମିଳିଥିଲା ଏବଂ ତାପରେ ପରେ ଯେତେବେଳେ ନିଲମ୍ବନ କରାଯାଇଥିଲା ସୌଭିକ ବିଶ୍ୱାଳ ହୁଅନ୍ତୁ, ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ତାଙ୍କୁ ଯେତେବେଳେ ବିଜେଡି ନିଲମ୍ବନ କରିଛି ଏବଂ ତାପରେ ପରେ ଇଏ ପ୍ରତିବାଦର ସ୍ୱର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟେ ପଟେ ସେମାନଙ୍କୁ ଦଳ ବିରୋଧୀ କହି ବିଜେଡିର ଯେଉଁ ସମର୍ଥକ ରହିଛନ୍ତି ବା ବିଜେଡିରେ ଯେଉଁମାନେ ରହିଛନ୍ତି, ସେମାନେ ଆଙ୍କ ବିରୋଧରେ ବା ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ ଏବଂ ସୌଭିକ ବିଶ୍ୱାଳ ହୁଅନ୍ତୁ, ତାଙ୍କ ବିରୋଧରେ ନାରାବାଜି କରୁଛନ୍ତି, କୁଶପୁତ୍ତଳିକା ଦାହ କରୁଛନ୍ତି। ଅନ୍ୟପଟେ ଯେହେତୁ ଦେବୀ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଏବଂ ତାଙ୍କ ସମର୍ଥକମାନେ ଏହାକୁ ବିରୋଧ କରୁଛନ୍ତି, ସେଥିପାଇଁ କୁହାଯାଉଛି ବା ଚର୍ଚ୍ଚା ହେଉଛି ଇଏ 14 କର୍ପୋରେଟର ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ଘରେ ତାଙ୍କୁ ସାକ୍ଷାତ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ଇଏ ଚର୍ଚ୍ଚା ବା ଇଏ ସମ୍ଭାବନା ଅଧିକ ଦେଖାଦେଇଛି କି 14 କର୍ପୋରେଟର ଖୁବ୍ ଶୀଘ୍ର ବିଜେଡି ଛାଡ଼ିପାରନ୍ତି ଏବଂ ଯଦି ବିଜେଡି ଛାଡ଼ୁଛନ୍ତି, ସେମାନେ ଇସ୍ତଫା ଦେବା ମଧ୍ୟ ଗୋଟେ ପ୍ରକାର ସମ୍ଭାବନା ବେଶ ଯଥେଷ୍ଟ ଅଧିକ ରହିଛି, ଯେଉଁଥିପାଇଁ ବର୍ତ୍ତମାନ କଟକରେ ଇଏ ହଲଚଲ ବା ପାଣିପାଗ ରାଜନୈତିକ ତାତି ଆହୁରି ଦେଖିବାକୁ ମିଳୁଛି, ଯାହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି।